ମୋ ବୋହୂ ଗଲା, ମୋ ପୁଅ ଗଲା, ମୋ ସ୍ୱାମୀ ଯାଇଥିଲା। ମୋ ପୁଅ ମୁହଁକୁ ଅନେଇକିରି ମୁଁ ଦିନ କାଟିଥିଲି। ମୋର କେହି ନାହାନ୍ତି। ଏସବୁ ଆଇଛନ୍ତି, ମୋତେ ସାହାଯ୍ୟ କରିଛନ୍ତି ମୋ ସାହି ପଡ଼ିଶା ଲୋକ। ମୁଁ ଆଉ ଆତ୍ମହତ୍ୟା କରିଦେବି। ମୁଁ ଆଉ ଜୀବନ ରଖିକିରି ଯେତିକି ସେତିକି ରଖ। ମୁଁ ଏଇଠୁ ମୁଁ ଯିବିନି, ମୁଁ ମରିଯିବି।
ପୁଅକୁ ଦେଲେ ନେଇକି?
ହଁ, ପୁଅକୁ ମୋର ଦେଲେ ମୁଁ ନେଇକିରି ଯିବି। ମୋ ସାହି ଭାଇ ମାନେ 30 ଘର କୁଟୁମ୍ବ ଉପାସରେ ଭୋକରେ 2 ଦିନ ହେଲା ବସିଛନ୍ତି। ଆଉ ମୁଁ ଯାଇକିରି ମୋ ପୁଅକୁ ନେଇକିରି ମୁଁ ଯିବି। ଆଉ ନହେଲେ ମୋର କିଛି ନାହିଁ। ସିଏ କହିଲେ ଯେ ଯେଉଁ ଜ୍ୟୋତିର ପରିବାର ଲୋକ ଆଇଥିଲେ, ସିଏ କହିଲେ ସିଏ ଆମ ପୁଅ ନୁହଁ, ଆମ ପୁଅ ନୁହଁ, ସିଏ ତାଙ୍କ ପୁଅ, ତମେ ଛାଡ଼ିଦିଅ କହିଲେ। ଇଏ କହୁଛନ୍ତି ଯେ ସିଏ କହିଲେ ସେମାନେ ଜ୍ୟୋତିର ପରିବାର ଆସିଲେ କହିଦେଲେ ଆମେ ଛାଡ଼ିଦେବୁ କହିଲେ। ଇଏ କହୁଥିଲେ, ସେ କହିକିରି ଗଲେ ହେରି, ଇଏ ଛାଡ଼ୁନାହାନ୍ତି। ଇଏ କାହିଁ ଛାଡ଼ୁନାହାନ୍ତି? କ'ଣ ପାଇଁ ଛାଡ଼ୁନାହାନ୍ତି? କାହିଁ ରଖିଛନ୍ତି ମୋ ପୁଅକୁ? ହେଁ, କ'ଣ ପାଇଁ ଛାଡ଼ୁନାହାନ୍ତି?
ଆପଣ କଣ କହିଲେ? ଆପଣ କଣ କହିଲେ?
ସିଏ
ପୁଅ ଛାଡ଼ିବା କଥା, ସବୁ ଡେଡ୍ ବଡି ଦେବା କଥା କଣ କହିଲେ ପୋଲିସ ମାନେ?
ପୋଲିସ କହିଲେ ଯେ ଜ୍ୟୋତିର ପରିବାର ଆସିଲେ ସିଏ କହିଦେବେ ଯଦି ଆମେ ଛାଡ଼ିଦେବୁ।
ସେ ଆସି କହିଦେଲେ?
ହଁ, ଆଉ ବଡ଼ ଟେଷ୍ଟ କରିବା, ମୋଠୁ ନେଲେ ତାଙ୍କଠୁ ନେଲେ ଟେଷ୍ଟ କଲେ, ଆଉ ସିଏ କହିଦେବେ ଯଦି ତମେ ସବୁ ସମାଧାନ ଦୁଇ ଜଣ ଆଗ ବସିକି କରିଦେବ, ଆମେ ଛାଡ଼ିଦେବୁ। ଆମର ତ ସମାଧାନ ହେଇଗଲା। ସିଏ ପଳେଇଲେ କହିକିରି, କହିଲେ ଆମର ଦାବି ନାହିଁ ଏ ପୁଅ ଉପରେ, ତାଙ୍କ ପୁଅ, ଆଉ ଆମେ କହିକିରି ଗଲୁ ତମେ ଛାଡ଼ିଦିଅ। ଇଏ କାହିଁ ଛାଡ଼ୁନାହାନ୍ତି, ରଖିଛନ୍ତି କ'ଣ ପାଇଁ, କେଉଁ କାରଣରୁ ରଖିଛନ୍ତି ମୁଁ କିଛି ଜାଣିପାରୁନି।
ସବୁ କହିଦେଲେ ହବନି।
କିଛି ନାହିଁ।
ଭବିଷ୍ୟତରେ କାଳେ କିଛି ବିପଦ ଆସିପାରେ।
କିଛି ହବନି, ସିଏ ମୋ ପୁଅ, କିଛି ହବନି।
ସେ ଜ୍ୟୋତି ପରିବାର ଲେଖା ଦେଲେ?
ସିଏ ଲେଖା ତାଙ୍କୁ ଦେଇଥିବେ ନ ଦେଇଥିବେ ମୁଁ କି ଜାଣିବି?
ଆପଣ ଗୋଟେ ଲେଖା ଦେଲେ କିଛି?
ମୁଁ ନା, ଆମେ ଦେଖା ଦେଇନୁ।
ଲେଖା ଯେ ଆମେ ପୁଅକୁ ଆମ ଶବ ସତ୍କାର କରିବା ପାଇଁ ଆମ ପୁଅ ଆମକୁ ଦେଇଦିଅ।
ନାଇଁ, ସେଇଟା କରିନାହାନ୍ତି।
ଲେଖା ଗୋଟେ ଦଉନାହାନ୍ତି ପୋଲିସକୁ?
ସିଏ ଲେଖିଛନ୍ତି କି ନ ଲେଖିଛନ୍ତି ମୁଁ ଜାଣିନି।
ତାଙ୍କ ପୁଅ ସେ ନୁହଁ ବୋଲି?
ହଁ, ସିଏ କହିଲେ ଆମ ପୁଅ ନୁହଁ।
ଆପଣ କେତେ ଦିନ ହେଲା ଏଠି ରହିଲେ, ବସିଲେ?
ମୁଁ ଆଜି ସକାଳୁ ଆଇଛି। କାଲି ପୁଅ ଆଇଲା ଏଇଠିକି। କାଲି ପୁଅ ଆସିଲା ଏଇଠିକି। ସେଇଠି ଯେଉଁ ମ୍ୟାଡ଼ାମ ଅଛନ୍ତି କହିଲା, ମାଉସୀ ତମେ ମୋ ଝିଅ ମୋତେ ଆଜିଠୁ କଲ, ମୁଁ ମୋ ମା ଭଳିଆ ଭାବିଲି, ଆଉ ମୁଁ ସେଇଠିକି ଛାଡ଼ି ଦେଉଛି ଡେଡ୍ ବଡ଼ି, ଆଉ ତମେ ରାତିରେ ପୋଷ୍ଟମର୍ଟମ ଯଦି ହେଇଗଲା ରାତିରେ ତମେ ନେଇଯିବ କହିଲା। ରାତିରେ ଇଏ ସେଇଠୁ ଛାଡ଼ିଲେନି, କହିଲେ ତମେ 8ଟା 9ଟା ଭିତରେ ଆସିବ, ଆସିଲେ ତମ ଡେଡ୍ ବଡ଼ି ନେଇଯିବ। ମୋ ପିଲାମାନେ ଉପାସ ଭୋକରେ 8ଟା ନ ଆସି 8ଟାରୁ ଆସିକିରି ବସିଛନ୍ତି, କିଛି ଖାଇନାହାନ୍ତି, ଦାଦାକୁ ନେବେ ବୋଲି। ତମେ ଚାଲାକିରେ ମାରୁଛ ହାଁ?
ଆଚ୍ଛା, ତମେ ଯଦି ନଦେବେ ଆପଣ ଯିବେନି ଏଠୁ?
ନା, ମୁଁ ଯିବିନି। ମୁଁ ସେଇଠି ଜୀବନ ହାରିବି, ମୋ ପୁଅକୁ କ'ଣ ଛାଡ଼ିକି ଯିବି? ମୋତେ ରଖିବେ, ମୋ ପୁଅକୁ ରଖିବେ, ଆଉ ମୁଁ ଏଇଠି ମୋ ଜୀବନ ହାରିବି, ମୁଁ କାହିଁ ଯିବି?
ଜୀବନ ହାରିବ?
ନା, ମୋ ପୁଅକୁ, ମୋ ପୁଅ, ମୋ ବୋହୂ ଗଲା, ମୋ ପୁଅ ଗଲା, ମୋ ସ୍ୱାମୀ ଯାଇଥିଲା। ମୋ ପୁଅ ମୁହଁକୁ ଅନେଇକିରି ମୁଁ ଦିନ କାଟିଥିଲି। ମୋର କେହି ନାହାନ୍ତି। ଏସବୁ ଆଇଛନ୍ତି, ମୋତେ ସାହାଯ୍ୟ କରିଛନ୍ତି ମୋ ସାହି ପଡ଼ିଶା ଲୋକ। ମୁଁ ଆଉ ଆତ୍ମହତ୍ୟା କରିଦେବି। ମୁଁ ଆଉ ଜୀବନ ରଖିକିରି ଯେତିକି ସେତିକି ରଖ। ମୁଁ ଏଇଠୁ ମୁଁ ଯିବିନି, ମୁଁ ମରିଯିବି।
ପୁଅକୁ ଦେଲେ ନେଇକି?
ହଁ, ପୁଅକୁ ମୋର ଦେଲେ ମୁଁ ନେଇକିରି ଯିବି। ମୋ ସାହି ଭାଇ ମାନେ 30 ଘର କୁଟୁମ୍ବ ଉପାସରେ ଭୋକରେ 2 ଦିନ ହେଲା ବସିଛନ୍ତି। ଆଉ ମୁଁ ଯାଇକିରି ମୋ ପୁଅକୁ ନେଇକିରି ମୁଁ ଯିବି। ଆଉ ନହେଲେ ମୋର କିଛି ନାହିଁ।